ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ଅଞ୍ଚଳ ମଧ୍ୟରେ କୋଠା ନିର୍ମାଣ ନିଷେଧ। ହେଲେ ନିୟମର ଖିଲାପ କରି ବେଆଇନ ଭାବେ ନିର୍ମାଣ ହେଉଛି କୋଠା ଏବଂ ନିର୍ମାଣକାରୀଙ୍କ ନାମ ତାଲିକାଭୁକ୍ତ ସହ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ମିଳିତ ଭାବେ ଏଏସ୍ଆଇ ଏବଂ ପିକେଡିଏ ପକ୍ଷରୁ ଜାଗା ମାପଚୁପ ଆରମ୍ଭ ହୋଇଛି। ଉଲ୍ଲଂଘନକାରୀ କୋଠା ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ସେପଟେ କଟକଣା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିସ୍ଥାପିତ।
ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ଓ 18 ନଳାକୁ ଐତିହ୍ୟ ସ୍ମାରକୀ ଭାବେ ଗ୍ରହଣ କରାଯାଇ କରାଯାଉଛି ସଂରକ୍ଷଣ। ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ ଆକ୍ଟ ଅନୁଯାୟୀ ଐତିହ୍ୟ ସ୍ମାରକୀର 100 ମିଟର ପରିଧି ଭିତରେ କରାଯିବନି ନୂଆ ନିର୍ମାଣ। ହେଲେ ଶ୍ରୀମନ୍ଦିର ଚୌହଦି ଓ 18 ନଳା ପୋଲ ଚୌହଦିର ଦୁଇ ଐତିହ୍ୟପୂର୍ଣ୍ଣ 100 ମିଟର ଅଞ୍ଚଳ ଭିତରେ କୋଠାବାଡ଼ି ନିୟମକୁ ଉଲ୍ଲଂଘନ କରି ନିର୍ମାଣ ହେଉଛି ବେଆଇନ କୋଠା। ନିର୍ମାଣ କାମ ନିଷେଧ ରହିଥିବା ବେଳେ ଏଏସ୍ଆଇ ନୋଟିସକୁ ବେଖାତିର କରି ଚାଲିଛି ବେଆଇନ କାମ। ଏନେଇ ନିର୍ମାଣକାରୀଙ୍କ ନାମ ତାଲିକାଭୁକ୍ତ କରାଯାଇ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ଅଧିକାରୀଙ୍କ ସହ ପ୍ରଶାସନ ପକ୍ଷରୁ ପିକେଡିଏର ବିଲ୍ଡିଂ ଇନ୍ସପେକ୍ଟର ଓ 3 ଜଣ ଅମିନଙ୍କୁ ନେଇ ଆରମ୍ଭ ହୋଇଛି ମାପଚୁପ। ସେପଟେ 18 ନଳାରେ ବି ଏକ ଟିମ୍ ଦ୍ୱାରା ମାପଚୁପ କରାଯାଇ ଉଲ୍ଲଂଘନକାରୀ କୋଠା ମାଲିକଙ୍କ ଉପରେ ଜାରି ହୋଇଛି ନୋଟିସ୍। ବେଆଇନ ନିର୍ମାଣ କାମକୁ ବନ୍ଦ କରିବା ସହ ଏନ୍ଏମ୍ଏ ବା ଜାତୀୟ ଐତିହ୍ୟ କୀର୍ତ୍ତିରାଜି ପ୍ରାଧିକରଣ ନିୟମ ଅନୁଯାୟୀ ଐତିହ୍ୟ ସ୍ଥଳର ସୁରକ୍ଷା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ସେପଟେ 75 ମିଟର ପରିଧି ଭିତରୁ ଅନେକ କିଛି ହରାଇ ବଞ୍ଚି ରହିଥିବା ଘରର କୋଠା ନିର୍ମାଣ ପାଇଁ ପୁଣି କଟକଣା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିସ୍ଥାପିତ।
ଯାହା ବି ହେଉଛି 100 ମିଟରଟା କମ୍ପ୍ଲିଟଲି ଏଏସ୍ଆଇର ଗାଇଡଲାଇନ୍ସ କମ୍ପ୍ଲିଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍, ମାନେ କିଛି ବି ଆପଣ ମାଇନିଂ ଆକ୍ଟିଭିଟିଜ୍ କି ଅନ୍ୟ କିଛି କନଷ୍ଟ୍ରକ୍ସନ୍ କାମ ହେଇପାରିବନି। ଆମେ ତ ସମସ୍ତଙ୍କୁ ଏଠି ନୋଟିସ୍ ଇସ୍ୟୁ କରାଯାଉଛି, ବାକି ବି ବେନିୟମ ଭାବେ ସମସ୍ତେ ବି ଯେହେତୁ କରୁଛନ୍ତି, ତେଣୁ ଆମେ ପିକେଡିଓ ଆଉ ଆମର ଏଏସ୍ଆଇର ଗୋଟେ ମିଲିଟାରୀ ଟିମ୍ ସେମାନଙ୍କୁ ଇଏ କରାଯାଉଛି।
ସେ କହୁଛନ୍ତି ଯେ ଚିଠିଟା ଦେଇଥିଲେ, କିନ୍ତୁ ଆମେ ଚିଠି ପାଇନୁ। ଆଉ ଚିଠିଟା ପାଇଲା ପରେ ଆମେ ଚିଠି ଆଉ ପାଇବାକୁ ଦରକାର ନାହିଁ, ଆମକୁ ତ ସାର୍ ଡାଇରେକ୍ଟ ମନା କଲେ ଯେ ଆପଣ କରିବେନି, ଆମେ କରିବୁନି। ତାପରେ କ'ଣ ହେବ, ଯେଉଁଟା ସୁନ୍ଦର ଲାଗିବ ସେଟା ଯଦି ହେବ, ସେଇଟା ଅର୍ଡ଼ର ଦେଲେ କରିବା, ନହେଲେ ନାହିଁ ଯେମିତି ଅଛି ସେମିତି ଭଙ୍ଗା ହେଇରହିବ।
ଶ୍ରୀମନ୍ଦିର ଚୌହଦି 75 ମିଟର ପରିଧି ମଧ୍ୟରୁ 96% ଉଚ୍ଛେଦ ସରିଥିବା ବେଳେ ବିସ୍ଥାପିତଙ୍କ ସହଯୋଗରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ବାକି ରହିଯାଇଥିବା କିଛି ବିସ୍ଥାପିତଙ୍କ ସହ ଆଲୋଚନା ସରିଛି। ନଭେମ୍ବର 10 ତାରିଖ ସୁଦ୍ଧା 100% ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଯିବ। ସେପଟେ ଏନ୍ଏମ୍ଏ ବା ଜାତୀୟ ଐତିହ୍ୟ କୀର୍ତ୍ତିରାଜି ପ୍ରାଧିକରଣ ପକ୍ଷରୁ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଅନୁମତି ଆସିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଶୁଭାରମ୍ଭ ପାଇଁ ଭୂମିପୂଜନ କରାଯିବ।
ଯେଉଁମାନଙ୍କର ଫଇସଲା ହେଇପାରୁନି, ଆମେ ତାର ଲାରା କୋର୍ଟରେ ଡିପୋଜିଟ୍ କରୁଛୁ। ସେଥିପାଇଁ ପ୍ରପର ଯେଉଁ ଷ୍ଟେପ୍ ନେବା କଥା, ତାଙ୍କୁ ପ୍ରପର ନୋଟିସ୍ ହେବା କଥା, ସେଇ ପ୍ରପର ପ୍ରୋସିଡ଼ିଓର ଫଲୋ କରିକି ଜିନିଷ କରାହେଉଛି।
ଶ୍ରୀମନ୍ଦିର ହେଉ ବା 18 ନଳା, ଦୁଇ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହ ଏନ୍ଏମ୍ଏ ବା ଜାତୀୟ ଐତିହ୍ୟ କୀର୍ତ୍ତିରାଜି ପ୍ରାଧିକରଣ ନିୟମକୁ ଏବେ କଡ଼ାକଡ଼ି ହେବ ପାଳନ, ଯାହାଦ୍ୱାରା 100 ମିଟର ନୁହେଁ 300 ମିଟର ଭିତରେ ଘର ନିର୍ମାଣ କଲେ ନେବାକୁ ହେବ ଅନୁମତି। ଏଭଳି ନିୟମକୁ ନେଇ ଦୁଇ ଐତିହ୍ୟ କୀର୍ତ୍ତିରାଜି ନିକଟରେ ରହୁଥିବା ବିସ୍ଥାପିତଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।